ନମସ୍କାର, ମୁଁ ଡକ୍ଟର ସୁମନ ସୌରଭ ମିଶ୍ର, ଅର୍ଥୋପେଡ଼ିକ୍ ସର୍ଜନ। ଆଜି ଆମେ କଥା ହେବା ଅଷ୍ଟିଓପୋରୋସିସ୍ ବିଷୟରେ। ଅଷ୍ଟିଓପୋରୋସିସ୍ କ'ଣ? ଅଷ୍ଟିଓ ମାନେ ହେଉଛି ବୋନ୍, ମାନେ ହାଡ଼। ପୋରୋସିସ୍ ମାନେ ଲେମେନ୍ ଲାଙ୍ଗୁଏଜରେ କହିବା ପୋରିଆ ହେଇଯିବା। ହାଡ଼ ଯେଉଁଠାରେ ଗୁଣାତ୍ମକ ମାନ, ତାର କ୍ୱାଲିଟିଟା ଚେଞ୍ଜ ହେଇଯାଉଛି, ଯେଉଁଠି ହାଡ଼ର ଗୁଣାତ୍ମକ ମାନ କମିଯାଉଛି, ସେଇ ରୋଗକୁ ଆମେ କହୁ ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ କିମ୍ବା ହାଡ଼ର ଗୁଣାତ୍ମକ ମାନ କମିବାର ବିଭିନ୍ନ କାରଣ ରହିଛି। ସେ ଭିତରୁ କେତେ ଗୁଡ଼ିକ ହେଲା, ପ୍ରଥମ ଜିନିଷ ହେଲା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଯେଉଁ ଆଜିକାଲିର ଲାଇଫଷ୍ଟାଇଲ୍ ରହିଛି, ଯେଉଁଟାରେ ଲୋକମାନେ ଅଧିକ ଜଙ୍କ ଫୁଡ଼୍ ଖାଉଛନ୍ତି, ବହୁତ ସମୟ IT job ହେଉ କିମ୍ବା ବହୁତ ସମୟରେ ବସି ରହି କାମ କରୁଛନ୍ତି, ଯେଉଁଟାରେ ବେଶୀ ବ୍ରେନ୍ ୟୁଜ୍ ହେଉଛି କିମ୍ବା ଫିଜିକାଲ୍ ୟୁଜ୍ ବହୁତ କମିଯାଉଛି ସହରରେ ଲୋକମାନଙ୍କୁ, ସେମାନଙ୍କୁ ଆଜିକାଲି ବହୁତ ଅଷ୍ଟିଓପୋରୋସିସ୍ ହେଉଛି। ସେକେଣ୍ଡ କାରଣ ହେଲା ବୟସ। ପୁରୁଷମାନଙ୍କୁ 60 ଏବୋଭ୍ ଆଉ ସ୍ତ୍ରୀମାନଙ୍କୁ 45 ଏବୋଭ୍ରେ, ମୁଖ୍ୟତଃ ସ୍ତ୍ରୀମାନଙ୍କୁ ବେଶୀ ହୁଏ। ଅଷ୍ଟିଓପୋରୋସିସ୍ ରୋଗର ଲକ୍ଷଣ କ'ଣ? ଅଷ୍ଟିଓପୋରୋସିସ୍ ରୋଗର ବିଭିନ୍ନ ଲକ୍ଷଣ ଭିତରୁ ଗୋଟିଏ ହେଲା ବିନ୍ଧା ହେବା। ନର୍ମାଲ ହାଡ଼ ଗୋଡ଼ ସବୁବେଳେ ବିନ୍ଧିବା, ବେକ ବିନ୍ଧିବା, କାନ୍ଧ ବିନ୍ଧିବା, ଆଣ୍ଠୁଗଣ୍ଠି ବିନ୍ଧିବା, ସକାଳେ ଉଠି ଉଠୁ ବିଛଣାରୁ ଉଠୁ ମିନିମମ୍ ଅଧଘଣ୍ଟା ଘଣ୍ଟାଏ ବିଭିନ୍ନ ଦେହର ବିଭିନ୍ନ ରୋଗ, ଜଏଣ୍ଟ ଫଏଣ୍ଟ ହେଉ କିମ୍ବା ବିଭିନ୍ନ ପିଠି ହାଡ଼ ବିନ୍ଧା ହେବା, ଏହା ହେଲା ମୁଖ୍ୟ କାରଣ, ମୁଖ୍ୟ ଲକ୍ଷଣ। ଏହା ଛଡ଼ା ଅନ୍ୟାନ୍ୟ ଲକ୍ଷଣ ଭିତରେ ବୟସ ସହିତ ଧୀରେ ଧୀରେ ପିଠି ବଙ୍କା ହୋଇଯିବା, ହାଇଟ୍ କମିଯିବା, ଉଚ୍ଚତାଟା କମିଯିବା ମଧ୍ୟ ଏହାର ଲକ୍ଷଣ ଅଛି। ବିଭିନ୍ନ ଅଷ୍ଟିଓପୋରୋସିସ୍ ପେସେଣ୍ଟମାନଙ୍କର, ଯେଉଁମାନଙ୍କର ଅଷ୍ଟିଓପୋରୋସିସ୍ ଅଧିକ ଥାଏ, ସେମାନଙ୍କର ହାଡ଼ ଯେହେତୁ ଗୁଣାତ୍ମକ ମାନ ବହୁତ କମିଯାଇଥାଏ, ତ ଯେଉଁଟା ଟ୍ରିଭିଆଲ୍ ଇଞ୍ଜୁରି ଆମେ କହୁ, ଅଳ୍ପ ଇଞ୍ଜୁରି ଯେଉଁଥିରେ ହାଡ଼ ଭାଙ୍ଗିବା ଉଚିତ ନୁହେଁ, ସେମାନଙ୍କର ସେଇ ଟ୍ରିଭିଆଲ୍ ଇଞ୍ଜୁରି ମଧ୍ୟ ମେଜର ଫ୍ରାକ୍ଚର, ବଡ଼ ବଡ଼ ହାଡ଼ ଭାଙ୍ଗିଯାଏ। ଜଙ୍ଘ ହାଡ଼ ହେଉ କିମ୍ବା କଚି ହାଡ଼, ରିଷ୍ଟ ହାଡ଼ ହେଉ, ଏଇସବୁ ଜିନିଷ ଭାଙ୍ଗି ଯାଇଥାଏ। ଏହା ହେଲା ଅଷ୍ଟିଓପୋରୋସିସ୍ର ଲକ୍ଷଣ। ଅଷ୍ଟିଓପୋରୋସିସ୍ର ପ୍ରତିକାର କ'ଣ, ମାନେ ପ୍ରିଭେନ୍ସନ୍ କ'ଣ? ଅଷ୍ଟିଓପୋରୋସିସ୍ ପ୍ରତିକାର ଗୁଡ଼ିକ ଭିତରେ ପ୍ରଥମ ଜିନିଷ ହେଲା ଖାଦ୍ୟପେୟ। ଖାଦ୍ୟପେୟରେ କେତେ ଗୁଡ଼ିକ ଜିନିଷ ପ୍ରତିବର୍ତ୍ତନ କରିବା ଦରକାର ଅଛି। କ୍ଷୀର ଜାତୀୟ ଖାଦ୍ୟରେ କ୍ୟାଲସିୟମ୍ ବହୁତ ବେଶୀ ଥାଏ। କ୍ଷୀର, ଛେନା କିମ୍ବା ୟୋଗର୍ଟ ଯେଉଁଟା ଆମେ କହୁ, କିମ୍ବା ଗ୍ରୀନ୍ ଭେଜିଟେବୁଲ୍ସ, ସବୁଜ ପରିବା, ଶାଗ, ପାଳଙ୍ଗ ଶାଗ ଆଦିରେ ବହୁତ ପରିମାଣର କ୍ୟାଲସିୟମ୍ ଥାଏ। ସି ଫୁଡ଼୍, ସାମୁଦ୍ରିକ ମାଛରେ ମଧ୍ୟ କ୍ୟାଲସିୟମର ପରିମାଣ ଅଧିକ ଥାଏ। ଅଣ୍ଡା, ଆମିଷ ଭିତରେ ଲିଭର, ବିଭିନ୍ନ ମାଂସ ଖାଦ୍ୟରେ ମଧ୍ୟ ଥାଏ। ସେଇ ଜିନିଷ ଦ୍ୱାରା ମଧ୍ୟ କ୍ୟାଲସିୟମ୍ ପରିମାଣ ଠିକ୍ସେ ବଡ଼ିରେ ମେଣ୍ଟେନ୍ ରୁହେ। ଏହା ଛଡ଼ା କେତେକ ବଦଭ୍ୟାସ ଦ୍ୱାରା, ସ୍ମୋକିଂ, ସିଗାରେଟ୍ କିମ୍ବା ସିଗାରେଟ୍ ସ୍ମୋକ୍ କରିବା, ମଦ୍ୟପାନ କରିବା, ଏହା କମେଇ ଦେବା ମଧ୍ୟ ଉଚିତ। ବେଶୀ ଜିମ୍ କରିବା ଦ୍ୱାରା ମଧ୍ୟ ହାଡ଼ ଦୁର୍ବଳ ହେବାର ସମ୍ଭାବନା ଥାଏ। ଜିମ୍ କରିବା ଆକ୍ଚୁଆଲି ହାଡ଼ ପକ୍ଷେ ଭଲ ନୁହେଁ। ମାଂସପେଶୀ ପାଇଁ ଭଲ ହେଇପାରେ, କିନ୍ତୁ ହାଡ଼ ପାଇଁ ଭଲ ନୁହେଁ। କିନ୍ତୁ କେତେକ ଏକ୍ସରସାଇଜ୍ ଯାହା ହାଡ଼କୁ ଷ୍ଟ୍ରଙ୍ଗ କରେ। ପ୍ରଥମ ଜିନିଷ ହେଲା ଏକ୍ସରସାଇଜ୍ ଭିତରେ ମର୍ଣ୍ଣିଂ ୱାକ୍। ତ ଆଜିକାଲିର ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ଲୋକ ମର୍ଣ୍ଣିଂ ୱାକ୍କୁ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ମର୍ଣ୍ଣିଂ ୱାକ୍ ପ୍ରତିଦିନ ନିୟମିତ ସକାଳୁ ଉଠି କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ କରିବା ସକାଳ ସୂର୍ଯ୍ୟ କିରଣରେ, ତାହା ଭିଟାମିନ୍ ଡି ସିନ୍ଥେସିସ୍ରେ ହେଲ୍ପ କରେ, ଯେଉଁଟାକି ଆମର କ୍ୟାଲସିୟମ୍ ଏବଜର୍ପସନ୍, ଆମର କ୍ୟାଲସିୟମକୁ ପେଟରୁ ଏବଜର୍ବ କରିକି ରକ୍ତରେ ପହଞ୍ଚାଇବାରେ ହେଲ୍ପ କରେ। ତ ତା ଦ୍ୱାରା ମଧ୍ୟ ହାଡ଼ ଷ୍ଟ୍ରଙ୍ଗ ହୁଏ। ଏବେ ଜାଣିବା ଅଷ୍ଟିଓପୋରୋସିସ୍ ଅଛି କିପରି ଆମେ ଜାଣିବା। ଅଷ୍ଟିଓପୋରୋସିସ୍ ଜାଣିବା ପାଇଁ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ ଅଛି, ଯେଗୁଡ଼ିକ ଭିତରୁ ୱାନ୍ ଅଫ୍ ଦେମ୍ ହେଲା BMD, bone mineral density scan। ତାହାଦ୍ୱାରା ଆମେ ବିଭିନ୍ନ ଜାଗା ଦେହର, ଯେମିତିକି ପିଠି ହାଡ଼, କଚି ହାଡ଼, ରିଷ୍ଟ ଜଏଣ୍ଟ କିମ୍ବା ହିପ୍ ଜଏଣ୍ଟ, ଏଇ ତିନୋଟି ହାଡ଼ ମୁଖ୍ୟତଃ ତାର ଗୁଣାତ୍ମକ ମାନକୁ ଆମେ ଦେଖୁ। ତାଙ୍କ କ୍ୱାଲିଟି ଦେଖି ଗୋଟେ ସ୍କୋରିଂ କରାଯାଏ। ସେଥିରୁ ଦେଖାଯାଏ ଯଦି ଲୋକଙ୍କର 0ରୁ 2, 0ରୁ -2 ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆମେ କହୁ ନର୍ମାଲ ରେଞ୍ଜ ଭିତରେ ଅଛି। -2ରୁ 2.5 ହେଲେ ତାକୁ କହୁ କି ହାଡ଼ ଅଳ୍ପ ଦୁର୍ବଳ ହୋଇଛି। 2.5ରୁ ହେଲେ ଆମେ ତାକୁ କହୁ ଅଷ୍ଟିଓପୋରୋସିସ୍। ପୁଣି ଅଷ୍ଟିଓପୋରୋସିସ୍ର ମାଇଲ୍ଡ, ମୋଡରେଟ୍, ସିଭିୟର ଷ୍ଟେଜ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଚିକିତ୍ସା ମଧ୍ୟ ଉପଲବ୍ଧ ଅଛି। ବର୍ତ୍ତମାନ ଦେଖିବା ଅଷ୍ଟିଓପୋରୋସିସ୍ର ଚିକିତ୍ସା। ଅଷ୍ଟିଓପୋରୋସିସ୍ର ଚିକିତ୍ସା ବହୁତ ପ୍ରକାର ଅଛି, କିନ୍ତୁ ଆମେ ତାହାକୁ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ଏକ୍ସରସାଇଜ୍, ବ୍ୟାୟାମ। ବିଭିନ୍ନ ବ୍ୟାୟାମ ଭିତରୁ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାୟାମ ଆମେ ବୟସ ଏବଂ ଅଷ୍ଟିଓପୋରୋସିସ୍ର ଷ୍ଟେଜ୍ ହିସାବରେ ଆଡ଼ଭାଇସ୍ କରିଥାଉ। ଯେଉଁ ଭିତରୁ ଗୋଟିଏ ହେଲା ମର୍ଣ୍ଣିଂ ୱାକ୍। ନିୟମିତ ସକାଳେ ପହିଲି ସୂର୍ଯ୍ୟକିରଣରେ ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଭିଟାମିନ୍ ଡି ସିନ୍ଥେସିସ୍ ଭଲ ହୁଏ ଏବଂ ଏହିପରି ଅନେକ କିଛି ବ୍ୟାୟାମ ଅଛି, ଯାହାକି ଡିଫରେଣ୍ଟ ଏଜ୍କୁ ଆମେ ଆଡ଼ଭାଇସ୍ କରୁ। ସେକେଣ୍ଡ ଜିନିଷ ଯେଉଁଟା ହେଉଛି ଚିକିତ୍ସା, ଯେଉଁଟା ଖାଦ୍ୟପେୟ।
ଯେକୌଣସି ଖାଦ୍ୟ ଯେଉଁଥିରେ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ଯୁକ୍ତ ରହିଛି, ସେଇ ଖାଦ୍ୟ ଖାଇବା ମଧ୍ୟ ଅଷ୍ଟିଓପୋରୋସିସ୍ ରୋଗୀଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ଥାର୍ଡ଼ ଜିନିଷ ହେଉଛି ମେଡ଼ିକେସନ୍, ଔଷଧ। ବିଭିନ୍ନ ପ୍ରକାର ଔଷଧରୁ ଅଷ୍ଟିଓପୋରୋସିସ୍ର ଔଷଧକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ହର୍ମୋନାଲ୍ ଔଷଧ ଆଉ ଗୋଟେ ହେଉଛି ନନ୍ ହର୍ମୋନାଲ୍। ହର୍ମୋନାଲ୍ ଯେମିତିକି ସ୍ତ୍ରୀ ଲୋକଙ୍କର ମାସିକା ବନ୍ଦ ହେବା ପରେ ଇଷ୍ଟ୍ରୋଜେନ୍ ନାମକ ଗୋଟେ ହର୍ମୋନ୍ କମିଯାଏ, ତ ତାହାର ରିପ୍ଲେସମେଣ୍ଟ ହେଉ କିମ୍ବା ବହୁତ ଲୋକଙ୍କର ପାରାଥାଇରଏଡ଼ ହର୍ମୋନ୍ କମିଯିବା କାରଣରୁ ତାର ରିପ୍ଲେସମେଣ୍ଟ ହେଉ, ଏଇଭଳି ବିଭିନ୍ନ ହର୍ମୋନ୍ ନାଜାଲ୍ ସ୍ପ୍ରେ ହିସାବରେ ଆସେ କିମ୍ବା ଇଞ୍ଜେକ୍ସନ୍ ହିସାବରେ ଆସେ, ଯେଉଁଟାକି ରୋଗୀଙ୍କୁ ଦିଆଯାଏ। ଅନ୍ୟାନ୍ୟ ଅନେକ ଔଷଧ ଅଛି ଯେଉଁଟାକି ନନ୍ ହର୍ମୋନାଲ୍ ଔଷଧ, ଯାହା ରକ୍ତର କ୍ୟାଲସିୟମକୁ ହାଡ଼ରେ ପହଞ୍ଚାଇବା କିମ୍ବା ହାଡ଼ର କ୍ଷୟ ହେଉଥିବା, ଗୁଣାତ୍ମକ ମାନ କ୍ଷୟ ହେଉଥିବା କ୍ଷମତାଟାକୁ କମେଇ ଦେଇପାରେ। ତ ଏହା ହେଉଛି ଅଷ୍ଟିଓପୋରୋସିସ୍ର ବିଭିନ୍ନ ଚିକିତ୍ସା। ଅଷ୍ଟିଓପୋରୋସିସ୍ ଅର୍ଲି ଷ୍ଟେଜ୍ରେ ଜାଣିବା ଦ୍ୱାରା ଆମେ ବହୁତ ଗୁଡ଼ାଏ ଜିନିଷ ପ୍ରିଭେଣ୍ଟ ବି କରିପାରିବା। ଯେମିତିକି ବହୁତ ଲୋକ ବୟସ ଦ୍ୱାରା ବଙ୍କା ହୋଇଯାଆନ୍ତି କିମ୍ବା କୁଜ ବାହାରିଯାଏ, ଯାହାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଅର୍ଥୋସିସ୍ ବ୍ୟବହାର କରୁ କିମ୍ବା ବଙ୍କୁଲି ବାଡ଼ି ସାହାଯ୍ୟ ମଧ୍ୟ ଦିଆଯାଏ, ଯେଉଁଥିରେ ସେମାନେ ସିଧା ହୋଇ ରୁହନ୍ତି। ଅର୍ଲି ଷ୍ଟେଜ୍ରେ ଜାଣିବା ଦ୍ୱାରା ଆମେ ଏଗୁଡ଼ିଏ ଜିନିଷ ବ୍ୟବହାର କରିବା ଦ୍ୱାରା ବିଭିନ୍ନ କମ୍ପ୍ଲିକେସନ୍କୁ ମଧ୍ୟ ରୋକିପାରିବୁ। କ୍ୟୁର୍ବେ ଏଇ କ୍ଲିନିକ୍ରେ ଆମର ବିଭିନ୍ନ ପୁର ପଲ୍ଲୀ ଭିତରେ ଲୋକମାନଙ୍କ ଭିତରେ ଯେଉଁ ଅଷ୍ଟିଓପୋରୋସିସ୍ ଅଛି, ତାହାର ବିଭିନ୍ନ କ୍ୟାମ୍ପ ଦ୍ୱାରା ଇନଭେଷ୍ଟିଗେସନ୍ କରି ସେମାନଙ୍କ ଅଷ୍ଟିଓପୋରୋସିସ୍ ଡାଇଗ୍ନୋସିସ୍ କରିବା, ଜାଣିବା, ତାକୁ ନିରାକରଣ କରିବା ପାଇଁ ଆମେ ଲୋକଙ୍କୁ ବୁଝାଉ ଏବଂ ତାର ଚିକିତ୍ସା ଉପଶମ ମଧ୍ୟ କ୍ୟୁର୍ବେ କ୍ଲିନିକ୍ରେ ଦିଆଯାଇଥାଏ।